Reporters Today, Odisha's fastest growing web news channel.
ତେଣୁ ତେଲ ଦାମ ଦୁଇଟି କାରଣରୁ ଲୋକଙ୍କ ମନକୁ ଛୁଉଁଛି ଆଉ ତାର ପିଞ୍ଚ ଅଛି। ଗୋଟିଏ ମୂଳ ବିଷୟ ତା ପାଇଁ ହେଲା ଆନ୍ତର୍ଜାତିକ ସ୍ତରରେ ଯେଉଁ କିଛି ଘଟଣାକ୍ରମ ହେଇଛି, ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ଉତ୍ପାଦନ କମିବାର ନିଷ୍ପତ୍ତି, ଦୁଇଟି ବଡ଼ ତେଲ ଉତ୍ପାଦନକାରୀ ଦେଶର ଅନ୍ତର୍ନିହିତ ରାଜନୈତିକ ସମସ୍ୟା ଇରାନ ଆଉ ଭେନେଜୁଏଲା, ଏଗୁଡ଼ିକ ଜାତୀୟ ଆନ୍ତର୍ଜାତିକ ସ୍ତରରେ ତେଲ ଦାମକୁ ପ୍ରଭାବିତ କରୁଛି। ଦ୍ୱିତୀୟ, ଡଲାର ଆଉ ଭାରତୀୟ ମୁଦ୍ରା ୟାର ଯେଉଁ ଅସନ୍ତୁଳନ ହେଇଛି ତା ଯୋଗୁଁ ବି ତେଲ ଦାମ ବଢ଼ିଛି। ଗୋଟିଏ ଡଲାର ବିନିମୟରେ ଯଦି ଗୋଟିଏ ଟଙ୍କା ଭାରତୀୟ ମୁଦ୍ରାର ଅବମୂଲ୍ୟନ ହେଉଛି, ପାଖାପାଖି 70 ପଇସା ଅଧିକା ତେଲ ଦାମ ପର ଲିଟର ବଢ଼ୁଛି। ତା ସହ ଯେତେବେଳେ ଆନ୍ତର୍ଜାତିକ ବଜାରରେ ତେଲର ଦାମ କମିଥିଲା, ସେତେବେଳେ ଏକ୍ସାଇଜ୍ ଡ୍ୟୁଟିକୁ ବଢ଼େଇକି ଭାରତ ସରକାର କିଛି ସଞ୍ଚୟ କରିଥିଲେ। ସେ ସଞ୍ଚୟର ବିନିଯୋଗ ବିକାଶ କାମରେ କରାଯାଇଛି। ସେ ସଞ୍ଚୟର 42 ଭାଗ ଏକ୍ସାଇଜ୍ ଡ୍ୟୁଟିର ରାଜ୍ୟକୁ ଦିଆଯାଇଛି। ରାଜ୍ୟର ଟିକସ ଭାଗ ଅଲଗା, ଯେଉଁ ଟିକସ ଆଜି ଆଦାୟ କରାଯାଉଛି ଇଏ ପାଖାପାଖି ଅଧା ଟିକସ ରାଜ୍ୟ ଆଦାୟ କରୁଛି, ଅଧା ଟିକସ କେନ୍ଦ୍ର ଆଦାୟ କରୁଛି। ଆଜି ଗୋଟେ ବିଚାର ବିମର୍ଶ କରାଯାଉଛି। ସୈଦ୍ଧାନ୍ତିକ ରୂପେ ପେଟ୍ରୋଲିୟମ ବିଭାଗର ମତ ଯେ ୟାକୁ ଜିଏସଟିକୁ ପହଞ୍ଚାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଜିଏସଟି ଯାଇନାହିଁ, ଯେମିତି ଗତ ଥର ଆମେ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମେଇଥିଲୁ, ଭାରତ ସରକାର ଭାରତବର୍ଷର ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ତାର କିଛି ତାତ୍କାଳୀନ କିଛି ଦୀର୍ଘକାଳୀନ ଫର୍ମୁଲା ଉପରେ ବିଚାର ବିନିମୟ କରୁଛି। ଆମେ ନିଶ୍ଚିତ ଭାବେ ଏହାର କିଛି ସମାଧାନର ରାସ୍ତା ବାହାର କରିବୁ। ବାକି ରହିଲା ଆନ୍ଦୋଳନ କଥା, ବିଶେଷ କରିକି ମୁଁ ଗତକାଲି ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ମାନ୍ୟବର ଚିଦାମ୍ବରମ ମହାଶୟଙ୍କର ଗୋଟିଏ ଟ୍ୱିଟ୍ ଦେଖିଥିଲି। ୟାକୁ ଏକ ଦିବାଳିଆ ଟ୍ୱିଟ୍ କୁହାଯାଇପାରିବ। ଦ୍ୱିତୀୟ, ଏଠି ରାଜ୍ୟ ସରକାରଙ୍କର ଆନ୍ଦୋଳନ ବିଷୟରେ ବି ମୁଁ ଆଜି ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଜାଣିବା ପାଇଁ ପାଇଲି। କିନ୍ତୁ ମୁଁ ୟାକୁ ମୁହଁ ଲୁଚେଇବାର ନେତୃତ୍ୱ ନୁହେଁ। ଭାରତବର୍ଷର ଟ୍ୟାକ୍ସ ଉଭୟ କେନ୍ଦ୍ର ଆଉ ରାଜ୍ୟ ଆଦାୟ କରୁଛନ୍ତି। ଟ୍ୟାକ୍ସ କମେଇବାର ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଅକ୍ଟୋବର ମାସରେ ଆମେ ତ କମେଇଥିଲୁ, ରାଜ୍ୟ ସରକାର ସେ ଅନୁସାରେ କମେଇ ନଥିଲେ। କାହିଁକି କମେଇଲେନି, କ'ଣ ପାଇଁ କମେଇବା ଉଚିତ, ଏ ବିତର୍କକୁ ମୁଁ ଯିବା ପାଇଁ ଚାହୁଁନି। ମୋ ପାଖରେ ନୈତିକ ସାହସ ଅଛି କହିବା ପାଇଁ, ରାଜ୍ୟକୁ ବି ରାଜସ୍ୱର ଆବଶ୍ୟକତା ଅଛି। ରାଜ୍ୟରେ କଲ୍ୟାଣକାରୀ ଯୋଜନା ପାଇଁ ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ ଅଛି, କେନ୍ଦ୍ର ସରକାରର ବି ବଡ଼ ଦାୟିତ୍ୱ ଅଛି। ଏ ଦାୟିତ୍ୱକୁ ପୂରା କରିବା ପାଇଁ ଟଙ୍କା ଦରକାର, ରାଜସ୍ୱ ଦରକାର। ରାଜସ୍ୱ ଆଦାୟ କରିବାର ମାଧ୍ୟମ ଟ୍ୟାକ୍ସ ଗୋଟିଏ। ତେଣୁ ଯିଏ ରାଜ୍ୟରେ ବିଶେଷ କରିକି ଦାୟିତ୍ୱରେ ଅଛି ସିଏ ଯଦି କହିବ, କାରଣ ଓଡ଼ିଶାରେ 26% ସେଲ୍ ଟ୍ୟାକ୍ସ ଭ୍ୟାଟ୍ ରାଜ୍ୟ ସରକାର ବି ଲଗାଉଛନ୍ତି। କାହିଁକି 26 ଲଗାଉଛନ୍ତି ଏ କଥା ତ ମୁଁ ପ୍ରଶ୍ନ ଉଠାଉନି। ଯଦି ଆପଣଙ୍କ ରାଜ୍ୟକୁ ଗୋଆ 12% ଟ୍ୟାକ୍ସ ଲଗାଉଛି, ଆପଣ ଗୋଆ ଭଳିଆ ଟ୍ୟାକ୍ସ କମେଇ ଦେଉନାହାନ୍ତି। ଆପଣ କମେଇବେ ନ କମେଇବେ ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କ ରାଜସ୍ୱ ଖର୍ଚ୍ଚ କେମିତି ଆଦାୟ କରିବେ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ କେନ୍ଦ୍ର ସରକାର କେବଳ ଟ୍ୟାକ୍ସ କମେଇବ। କେନ୍ଦ୍ର ସରକାର ଅତୀତରେ ଆମେ ରାଜନୀତିକ ତାର ଉତ୍ତର ଦେଇଛୁ, କେନ୍ଦ୍ର ସରକାର ଆଦାୟ କରୁଥିବା ଟଙ୍କାରୁ 42 ଭାଗ ଟଙ୍କା ସିଧା ସିଧା ରାଜ୍ୟକୁ ଆସୁଛି। ତା ଛାଡ଼ି କେନ୍ଦ୍ର ସରକାର ପାଖରେ ଯେଉଁ ଟଙ୍କା ରହିଯାଉଛି 58% ଟଙ୍କା, ତାର 70 ଭାଗ ଟଙ୍କା ରାଜ୍ୟକୁ ପୁନର୍ବାର ଫେରିକି ଆସୁଛି ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ର କମ୍ପୋନେଣ୍ଟ ଭାବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 60 ଭାଗ ଅନୁଦାନ ଭାରତ ସରକାରଙ୍କର। NREGS ପାଇଁ ଟଙ୍କା ଖର୍ଚ୍ଚ ହେଉଛି, ଭାରତ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ରାଜ୍ୟକୁ ଟଙ୍କା ଆସୁଛି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ମିଶନ NRHMରେ 60 ଭାଗ ଟଙ୍କା ଭାରତ ସରକାର ଦେଉଛି। ସର୍ବଶିକ୍ଷା ଅଭିଯାନରେ 60 ଭାଗ ଟଙ୍କା ଭାରତ ସରକାର ଦେଉଛି। ଇଏ ଟଙ୍କା ରାଜ୍ୟକୁ ଦରକାର ନାହିଁ କି? ତେଣୁ ଏ ପ୍ରକାର ହାଲକା ମନ୍ତବ୍ୟ ଦେବା ସେଟା ତାଙ୍କ ରାଜନୀତିକୁ ସୁହେଇ ପାରେ। ଏକଥାକୁ ମୁଁ ବିଲକୁଲ ମୁହଁ ଲୁଚେଇବାର ନେତୃତ୍ୱ ନୁହେଁ କି କାର୍ଯ୍ୟକର୍ତ୍ତା ନୁହେଁ କି ତୈଳ ଦାମର କଷ୍ଟ ସାଧାରଣ ଲୋକକୁ ହେଉଛି କି ନ ହେଉଛି। ମୁଁ ଦାୟିତ୍ୱ ନେଇ କହୁଛି, ଭାରତ ସରକାର ତା ପାଇଁ ବିଚାର ବିମର୍ଶ ଜାରି ରଖିଛନ୍ତି। ଗତକାଲି ବି ଲମ୍ବା ସମୟ ମୁଁ ଆଲୋଚନା କରିକି ଆସିଛି। ୟାର କିଛି ସମାଧାନ ରାସ୍ତା ବାହାର କରାଯିବ।